ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ଆଜି ଗୁଡ଼ାଇ ତୋଡ଼ାଇ ପ୍ରଶ୍ନ କରିପାରେ ଇଡି। ଗତକାଲି ମିଡିଆ ଆଗରେ ଖୋଲାଖୋଲି ଚେତାବନୀ ଦେଇଥିଲେ ଅର୍ଚ୍ଚନା ଏବଂ ଆଜି ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ହାଜର କରାଯିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର senior reporter Niranjan Reddy ED office ସମ୍ମୁଖରୁ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଆଜି ପଚରାଉଚରାର ଦ୍ୱିତୀୟ ଦିନ ରହିଛି, ଡେଭଲପମେଣ୍ଟ କଣ ଆପଣ ଦେଖୁଛନ୍ତି? ବଡ଼ବଡ଼ିଆଙ୍କର ଖୁଲାସା ହୋଇପାରେ ଏବଂ ତାପରେ ଜଗବନ୍ଧୁଙ୍କୁ ମଧ୍ୟ ଆଜି ହାଜର କରାଯିବ। ଅପଡେଟ୍ କଣ ଏ ବାବଦରେ ଆସୁଛି?
ଦେଖନ୍ତୁ, ବହୁଚର୍ଚ୍ଚିତ ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗକୁ ଇଡି ଯୋଉ 7 ଦିନିଆ ରିମାଣ୍ଡରେ ଆଣିଛି, 7 ଦିନିଆ ରିମାଣ୍ଡ ମଧ୍ୟରୁ ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଥମ ଦିନ ଗତକାଲି ଆପଣ ଜାଣିଥିବେ, ସେ ଯେତେବେଳେ ତାଙ୍କୁ ମେଡିକାଲ ନିଆଯାଇଥିଲା ଡାକ୍ତରୀ ପରୀକ୍ଷା ପାଇଁ, ସେତେବେଳେ ଯୋଉ ବୟାନ, ବିସ୍ଫୋରକ ବୟାନ ଦେଇଛନ୍ତି, ତାକୁ ନେଇକି ଚାରିଆଡେ ଚର୍ଚ୍ଚା ରହିଥିବା ବେଳେ ଏବଂ ଏପର୍ଯ୍ୟନ୍ତ ଇଡି 10 ଜଣଙ୍କୁ ଡାକି ପଚରାଉଚରା କରିଛି, ଯୋଉମାନେ କି ଅର୍ଚ୍ଚନା ନାଗଙ୍କ ସହିତ ସମ୍ପୃକ୍ତିରେ ଆସିଛନ୍ତି, ତାଙ୍କ ସହିତ ଘନିଷ୍ଠ ରହିଥିଲେ ଏବଂ ଅର୍ଥ ଦେଣନେଣ କାରବାର ଯୋଉ ହେଇଛି, ହନି ଟ୍ରାପ୍ ମାମଲା ହେଇଛି, ସମସ୍ତଙ୍କୁ ଡାକି ଆଣି ପଚରାଉଚରା। ଏଇଭଳି କି ଫିଲ୍ମ ପ୍ରଯୋଜକ ଅଛନ୍ତି, ଯୋଉମାନେ ଫିଲ୍ମ ପ୍ରଯୋଜକ ଘର ଭଡା ମଧ୍ୟ ଦେଇଥିଲେ, ହୋଟେଲ ମାଲିକ ଆସିଛନ୍ତି, ଜମି ମାଲିକ ଆସିଛନ୍ତି ଏବଂ ତାଙ୍କ ଯୋଉ ସତ୍ୟ ବିହାରରେ ଦିଆଯାଇଥିବା ବିଶାଳକାୟ ଯୋଉ ପ୍ରାସାଦ ଯିଏ ନିର୍ମାଣ କରିଛନ୍ତି, ସମସ୍ତେ ଆସିକି ଜେରା ହେଇସାରିଛନ୍ତି, ନିଜ ନିଜର ବକ୍ତବ୍ୟ ରଖିଛନ୍ତି। ଆଜି ଯେହେତୁ ଦ୍ୱିତୀୟ ଦିନ, ଅର୍ଚ୍ଚନା ନାଗ ଗତକାଲି ପ୍ରଥମ ଦିନରେ ଇଡିକୁ ଯେଉଁ ସୂଚନା ଦେଇଥିଲେ, ସେ ଅନୁସାରେ ମଧ୍ୟ ଆଜି କିଛି ଆସିକି ଇଡିରେ ପୁଣି ଥରେ ଜେରା ହେବାର ସମ୍ଭାବନା ରହିଛି। ଯାହା ଚର୍ଚ୍ଚା ହେଉଛି, ଆଜି ଯୋଉ ସତ୍ୟ ବିହାର ଅଞ୍ଚଳରେ ଯୋଉ ଜମି ଯାହାଠୁ କିଣିଥିଲେ ଅର୍ଚ୍ଚନା ନାଗ, ସେଇ ଜମି ମାଲିକ ପୁଣି ଥରେ ଜେରା ହେବା ପାଇଁ, ଇଡିରେ ନିଜର ବକ୍ତବ୍ୟ ରଖିବା ପାଇଁ, ନିଜର ଡକୁମେଣ୍ଟସ ଦେଖାଇବା ପାଇଁ ସିଏ ପୁଣି ଥରେ ହାଜର ହେଇପାରନ୍ତି। ଏବଂ ଏହା ମଧ୍ୟ ଚର୍ଚ୍ଚା ହେଉଛି, ଯୋଉ ଘରେ ଅର୍ଚ୍ଚନା ନାଗ ପୂର୍ବରୁ ଭଡା ରହୁଥିଲେ, ଯୋଉ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ, ସିଏ ମଧ୍ୟ ଆସିପାରନ୍ତି, ହାଜର ହେଇପାରନ୍ତି ଏବଂ ସାମ୍ନାସାମ୍ନି ଅର୍ଚ୍ଚନା ନାଗଙ୍କ ସହିତ ସାମ୍ନାସାମ୍ନି ଜେରା ମଧ୍ୟ ହେଇପାରନ୍ତି। ଚର୍ଚ୍ଚା ଯାହା ଆପଣ ଶୁଣିଥିବେ, ଗତକାଲି ଯେତେବେଳେ ଅର୍ଚ୍ଚନା ନାଗ ତାଙ୍କ ପ୍ରତିକ୍ରିୟାରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ ଯେ ସୋ କଲ୍ଡ ଭିକ୍ଟିମ୍ ଆଉ ସୋ କଲ୍ଡ ଆକ୍ୟୁଜ ସବୁ କୁଆଡେ ଗଲେ, ଶ୍ରଦ୍ଧାଞ୍ଜଳି କୁଆଡେ ଗଲେ, ସେ କାହିଁକି ଇଡିରେ ହାଜର ହେଉନାହାନ୍ତି, ଅକ୍ଷୟ ପରିଜା, ଯୋଉ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ତାଙ୍କର ସମ୍ପୃକ୍ତି କଣ ରହିଛି, ଯେ ତାଙ୍କର କଲ୍ ଡିଟେଲ୍ସ କରାଯାଉ, ଯୋଉ ବୟାନ ଦେଇଛନ୍ତି। ତା ସହିତ ମଧ୍ୟ ଯୋଉ ଚର୍ଚ୍ଚା ହେଉଛି ଯେ ଏପର୍ଯ୍ୟନ୍ତ ଇଡି ଯୋଉ 10 ଜଣଙ୍କୁ ଜେରା କରିଛି, ଯୋଉ ଚର୍ଚ୍ଚା ହେଉଛି ଯେ ରାଜନେତା ଏବଂ ଅଫିସର ମଧ୍ୟ ସମ୍ପୃକ୍ତି ଅଛନ୍ତି ଏହି ମାମଲାରେ, ସେମାନେ କେବେ ହାଜର ହେବେ, ତାଙ୍କର ବୟାନକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ଏବଂ ଇଡିଙ୍କର ଯୋଉ ଇଡି।
ନିରଞ୍ଜନ, କଣ ଏକ୍ସକ୍ଲୁସିଭ ରହିଛି ଅର୍ଚ୍ଚନାଙ୍କ ପାଖରେ ଏବଂ କିଏ ଅର୍ଚ୍ଚନାଙ୍କ ମୁଣ୍ଡରେ ଅଠା ବୋଳିଲେ, ସେ ଦୁଇ ବ୍ୟକ୍ତିତ୍ୱ କିଏ ଏବଂ ଆଜି ଡେଭଲପମେଣ୍ଟ କଣ ଆସୁଛି ତା ଉପରେ ନଜର ହେବ। ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।